ରାଉରକେଲା ସହରରେ ଖୋଲିଲା ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ମାଡ଼ି ଆସୁଛି କରୋନା, ଆଉ ଅମାନିଆ ହୁଅନା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ କରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ରାଉରକେଲା ସହରର ମହାନଗର ନିଗମ କାର୍ଯ୍ୟାଳୟ ପାଠାଗାରରେ ଆଜିଠୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏହି ମାଗଣା ହେଲ୍ପଲାଇନ୍ ସେବା। ସହରବାସୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ କିପରି ସହଜରେ କରୋନା ରୋଗୀଙ୍କ ସମ୍ପର୍କରେ ବା ନିଜ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସଠିକ୍ ଭାବରେ ହସ୍ପିଟାଲରେ ଚିକିତ୍ସା କରିପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଜାରି କରିଛି କରୋନା ହେଲ୍ପଲାଇନ୍ ନମ୍ବର। କରୋନାର ଦ୍ୱିତୀୟ ଲହରରେ ସମଗ୍ର ଜିଲ୍ଲାରେ ସଂକ୍ରମଣ ସ୍ଥିତି ଜଟିଳ ହେବାରେ ଲାଗିଛି। ଏଠାକାର ପରିସ୍ଥିତି ଏଭଳି ହୋଇଛି ଯେ କରୋନା ରୋଗୀ ଚିକିତ୍ସା, ବେଡ୍ ଓ ଆମ୍ବୁଲାନ୍ସ ପାଇବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି କରୋନା ରୋଗୀ ଓ ତାଙ୍କ ପରିବାର ପରିଜନର ସୁବିଧା ସକାଶେ ରାଉରକେଲା ମହାନଗର ନିଗମର ପାଠାଗାରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଥିବା ନୂତନ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଯୋଗୁଁ ସମସ୍ତେ ଉପକୃତ ହୋଇପାରିବେ। କରୋନା ପରିସ୍ଥିତି ଜାଣିବା ଓ ଘରୋଇ ହସ୍ପିଟାଲରେ ଔଷଧ ମିଳିବା, ବେଡ୍ ଖାଲି ଅଛି କି ନାହିଁ ଇତ୍ୟାଦି ସମସ୍ତ ବିଷୟରେ ଜାଣିବା ସକାଶେ ସବୁ ଘରୋଇ ହସ୍ପିଟାଲକୁ ଯୋଗାଯୋଗ କରିବା ପାଇଁ ଜାରି କରାଯାଇଛି helpline number. Emergency number 7847054165, ambulance number 7077311234, hi-tech ହସ୍ପିଟାଲର number 8763179938, Shanti memorial number 7205318101, JP hospital number 9078884741। ଏହି ନମ୍ବର ଗୁଡ଼ିକରେ ଯୋଗାଯୋଗ କରିପାରିବେ, ଯାହା ରୋଗୀ ଓ ତାଙ୍କ ପରିବାର ପରିଜନର ଅନେକ ସୁବିଧା ହେବ। ଆଜିର ଏହି କାର୍ଯ୍ୟକ୍ରମକୁ ରାଉରକେଲା ସହରବାସୀ ଆନ୍ତରିକତାର ସହିତ ସ୍ୱାଗତ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନର ଉଚିତ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲ ସାଧୁବାଦ ଜଣାଇଛି।
ସୁନ୍ଦରଗଡ଼ରେ ଜିଲ୍ଲାରେ, ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପାଇଁ ସ୍ଥିତି ବହୁତ ଜଟିଳ। ଯେଉଁ ଜଟିଳ ପାଇଁ ବହୁତ ଲୋକ ଠିକ୍ ଭାବରେ ଆଡ଼ମିଟ୍ ହେଇପାରୁନାହାନ୍ତି, ବେଡ଼୍ ପାଇପାରୁନାହାନ୍ତି, ଆମ୍ବୁଲାନ୍ସ ପାଇପାରୁନାହାନ୍ତି। ମୃତ୍ୟୁହାର ଅଧିକ ଅଛି। ପ୍ରାୟ ସେକେଣ୍ଡ ପୋଜିସନରେ ବୋଧେ ସୁନ୍ଦରଗଡ଼ ଜିଲ୍ଲା ଅଛି ଏବଂ ଧୀରେ ଧୀରେ ଦେଖାଯାଉଛି ଏ ସ୍ଥିତି ଧୀରେ ଧୀରେ ଜଟିଳରୁ ଜଟିଳତର ହେବାକୁ ଯାଉଛି। ତାକୁ ଲକ୍ଷ୍ୟ କରିକି ଆମର ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳଙ୍କ ତରଫରୁ ରାଉରକେଲା ପୌର ନିଗମ ମାଧ୍ୟମରେ ଆଜି ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା କାରଣ ହେଉଛି, ରୋଗୀଙ୍କ ପାଖକୁ ତାର ଜଣେ ପରିଜନ ବା କେହି ଜଣେ ଯାଇକି ପଚାରି ବୁଝିବା ପାଇଁ ଅସମ୍ଭବ ହେଉଛି, କାହାକୁ ପାଉନାହିଁ। ତେଣୁକରି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ, ହେଲ୍ପଲାଇନ୍ ମାଧ୍ୟମରେ ସେ କୌଣସି ରୋଗୀକୁ ନ ଯାଇକି ମଧ୍ୟ ରୋଗୀର ସ୍ଥିତି କ'ଣ ଅଛି, ତାର ରୋଗର ମାତ୍ରା କେତେ ଅଛି, ସେ କେବେ ରିଲିଜ୍ ହେବ, କ'ଣ ତାକୁ ଏହା ହେଉଛି, ସେ ସବୁ ଜିନିଷ ସେ ଠିକ୍ ଭାବରେ ଜାଣିପାରିବ। ତେଣୁକରି ସୁନ୍ଦରଗଡ଼ର ଜିଲ୍ଲାପାଳ ଏବଂ ଆମର ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆର୍ଏମ୍ସି କମିଶନରଙ୍କ ମାଧ୍ୟମରେ ଆଜି ଯେଉଁ ହେଲ୍ପଲାଇନ୍ ବା କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କଲେ, ତା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତାକୁ ସ୍ୱାଗତ କରୁଛୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।